ସାଧାରଣତଃ ଦେଖାଯାଇଥାଏ, ଯେତେବେଳେ ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ବାତ୍ୟାର ଯେଉଁ ଗତିର ବେଗଟି ଅଧିକ ରହିଥାଏ। ତ ବର୍ତ୍ତମାନ ସୁଦ୍ଧା ଯେଉଁଟା ରହୁଛି, ଲାଷ୍ଟ 6 ଘଣ୍ଟାରେ ଘଣ୍ଟା ପ୍ରତି 24 କିଲୋମିଟର ବେଗରେ ଗତି କରିଛି, ଯେଉଁଟାକି ଉତ୍ତର ଉତ୍ତର ପଶ୍ଚିମ ଦିଗରେ। ବର୍ତ୍ତମାନ ଯାହା ଅନୁମାନ କରାଯାଉଛି, ଆଗାମୀ 3 ଘଣ୍ଟାରେ ଏହା ଦୁର୍ବଳ ହେବ ଏବଂ ଗୋଟିଏ ତୀବ୍ର ସାମୁଦ୍ରିକ ଝଡ଼ର ରୂପ ନେବ, ଯେଉଁଟାକି ଗୋଟେ ଷ୍ଟେଜ୍ ତଳକୁ ରହୁଛି। ତାପରେ ଆପଣଙ୍କର 6 ଘଣ୍ଟା ନେକ୍ସଟ ସବସିକ୍ୱେଣ୍ଟ ଯେଉଁ 6 ଘଣ୍ଟା ରହୁଛି, ଗୋଟେ ସାମୁଦ୍ରିକ ଝଡ଼ ହେବ। ତାପରେ ଧୀରେ ଧୀରେ ଏହାର ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି। ଯାହା ବର୍ତ୍ତମାନ ଆମର ଅନୁମାନ କରାଯାଉଛି, ପାଖାପାଖି ଆପଣଙ୍କର ଯେଉଁ ପବନର ବେଗ ରହିବ ଆଗାମୀ ଯେଉଁ 3 ଘଣ୍ଟା ମଧ୍ୟରେ ପାଖାପାଖି 90ରୁ 100 କିଲୋମିଟର ଘଣ୍ଟା ପ୍ରତି ବେଗ। ତା ପରବର୍ତ୍ତୀ 6 ଘଣ୍ଟାରେ 60ରୁ 70 ରହିବ, ଯେଉଁ ଝଟକା ପବନ 80, ଯେଉଁଟାକି ଆପଣଙ୍କର ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ତ୍ତମାନ ରହିବ କିଛି ସମୟ। ତାପରେ ଆଭ୍ୟନ୍ତରୀଣ ଯେଉଁ ରହୁଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେଓଗଡ଼, ଏଇସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ପ୍ରବଳ ପବନ ବର୍ଷାର ପ୍ରଭାବ ରହିବ 12 ଘଣ୍ଟା ଯାଏଁ। ଆପଣଙ୍କର ଆଗାମୀ 12 ଘଣ୍ଟା ଯାଏଁ ଉପକୂଳବର୍ତ୍ତୀ ଉତ୍ତର ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଅତି ପ୍ରବଳ, ଅର୍ଥାତ୍ 20 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ଆପଣଙ୍କର ରହୁଛି 6 ଘଣ୍ଟାରେ ଆପଣଙ୍କର ମୁଖ୍ୟତଃ ଭାବରେ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ଯେଉଁଗୁଡ଼ା କହିଲି, ଆମର ରହୁଛି ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ସେଥିରେ ଗୋଟିଏରୁ ଦୁଇଟି ସ୍ଥାନରେ ଆପଣଙ୍କର ବର୍ଷା ହେବାର ସମ୍ଭାବନା ରହୁଛି, ଅତି ପ୍ରବଳ ବର୍ଷା। ତାପରେ ଯେଉଁ ଜିନିଷଟି ବର୍ତ୍ତମାନ ରହୁଛି, ଏହା ଧୀରେ ଧୀରେ ଦୁର୍ବଳ ହୋଇଯିବ ଏବଂ 24 ଘଣ୍ଟା ମଧ୍ୟରେ ଏହାର ପ୍ରଭାବ ଆହୁରି କମିବାର ସମ୍ଭାବନା ରହୁଛି।
ଦୁର୍ବଳ ହେବାର କାରଣଟା କଣ?
ଦେଖନ୍ତୁ, ଯେତେବେଳେ ଲ୍ୟାଣ୍ଡଫଲ ପ୍ରୋସେସ ଷ୍ଟାର୍ଟ ହେବ, ଯେତେବେଳେ ସ୍ଥଳଭାଗ ଛୁଇଁବ, ସେତେବେଳେ
ନାଇଁ, ଆପଣ ଯୋଉ ଆଗରୁ ଆକଳନ କରିଥିଲେ 185 ଯାଏ ପବନ ହବ, କିନ୍ତୁ ତା କ୍ରମଶଃ ଦୁର୍ବଳ ହେଲା, 130, 140 କହିଲେ।
ତାର ବହୁତ ପ୍ରକାର କାରଣ ଅଛି। ଦୁଇଟା ମେଜର କାରଣ ଯୋଉଟା ଆମକୁ ସାମ୍ନାରେ ଆସୁଛି, କିନ୍ତୁ ସେଟା ଗୋଟେ ମାନେ ରିସର୍ଚ୍ଚର ବିଷୟ, କିନ୍ତୁ ଆମେ ଯାହା ଅନୁମାନ କରାଯାଉଛି, ଯେତେବେଳେ ଉପକୂଳ ପାଖାପାଖିରେ ଯେଉଁ ତାପମାତ୍ରା ବହୁତ କମ୍ କମ୍ ରହିଥିଲା, ତା ଛଡ଼ା ଆପଣଙ୍କର ଯେଉଁ ତାପ ଯେଉଁ ଶକ୍ତି ମଧ୍ୟ ଏନର୍ଜି ଯେଉଁ 60 ମିଟର ଗଭୀରତା ମଧ୍ୟରେ ମଧ୍ୟ ସେଇଟା କମ୍ ଥିଲା। ତା ଛଡ଼ା ଆମର ଯେଉଁ ରହୁଛି ବଲ୍ଜ ଆକାରରେ ବାହାରୁଛି ଯେଉଁଟା ଧାମରା, ଭିତରକନିକା ଏରିଆ, ତା ସାଙ୍ଗରେ ଇଣ୍ଟରାକ୍ସନ୍ ମଧ୍ୟ ପ୍ରଭାବ ମଧ୍ୟ ରହିଛି, ସେଥିପାଇଁ ବି ଦୁର୍ବଳ ହେବା ଗୋଟେ କାରଣ ଅଛି। ଏବଂ ୟାର ଯେଉଁ ଖାସ କରିକି ବର୍ତ୍ତମାନ ତାର ଯେଉଁ ଗତି ରହିଛି, ବର୍ତ୍ତମାନ 120ରୁ 130 ମଧ୍ୟ ଏହା ପ୍ରଭାବ ଯେଉଁଟା ଅନୁମାନ କରୁଛି। ଭୁବନେଶ୍ୱରରେ ବି ବର୍ତ୍ତମାନ ଆମର ଘଣ୍ଟା ପ୍ରତି ବେଗ ଯେଉଁଟା ରହୁଛି 60 କିଲୋମିଟର ବେଗରେ ପବନ ବର୍ତ୍ତମାନ ରହୁଛି, ଯେଉଁଟାକି ପୂର୍ବରୁ ଆମର ଆକଳନ କରାଯାଇଥିଲା।
ଆଉ ବର୍ଷା?
ବର୍ଷା ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଆଗାମୀ 12 ଘଣ୍ଟା ମଧ୍ୟରେ କୋଉଠି ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କର ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି। କାରଣ ବର୍ତ୍ତମାନ ଦୁର୍ବଳ ଯଦିଓ ହେଇନାହିଁ, ଅତି ତୀବ୍ର ସାମୁଦ୍ରିକ ଝଡ଼ ଅଛି। ଆଗାମୀ 3 ଘଣ୍ଟା ମଧ୍ୟରେ ଅନୁମାନ କରାଯାଉଛି ଦୁର୍ବଳ ହେବ ଏବଂ ତୀବ୍ର ଗୋଟେ ଷ୍ଟେଜ୍ ତଳକୁ ଯିବ, ତୀବ୍ର ସାମୁଦ୍ରିକ ଝଡ଼ ପରିଣତ ହେବ। ଏବଂ ଯେଉଁ ଆମର କୁହାଯାଉଥିଲା କି ଯେଉଁ ଜୁଆରର ପ୍ରଭାବ ଲୋ ଲାଇଂ ଏରିଆରେ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ, ଅର୍ଥାତ୍ ଯେଉଁ ଜୁଆର ମାଡ଼ି ଆସୁଛି ତାର ପ୍ରଭାବ ଦେଖାଯିବ।
ବାତ୍ୟାର ମୁଭମେଣ୍ଟ କୋଉଠି ବର୍ତ୍ତମାନ?
ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ଯେଉଁଟାକି ଲାଷ୍ଟ 6 ଘଣ୍ଟାରେ 24 ଘଣ୍ଟା, ଘଣ୍ଟା ପ୍ରତି 24 ଘଣ୍ଟା ବେଗରେ ଗତି କରୁଛି ଏବଂ ବର୍ତ୍ତମାନ ବାଲେଶ୍ୱର ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପାଖାପାଖି 15 କିଲୋମିଟର ଦୂରରେ ରହୁଛି।
ଏହା କ୍ରମେ ଯେମିତି କୁହାଗଲା ଝାଡ଼ଖଣ୍ଡ ଦେଇ ପଳେଇବ।
ନିଶ୍ଚିତ ଭାବରେ, କାରଣ ଆମର ଯେହେତୁ ମୟୂରଭଞ୍ଜ ମଧ୍ୟ ଦେଇ ପଶିବ, ସେଟା ଯେଉଁ ଟ୍ରାକ୍ ରହୁଛି ଉତ୍ତର ଉତ୍ତର ପଶ୍ଚିମ ଦିଗରେ, ତାପରେ ଆପଣଙ୍କ ଝାଡ଼ଖଣ୍ଡର ପ୍ରଭାବ ରହିବ, ତାପରେ ଛତିଶଗଡ଼ ସାଇଡ଼ରେ ବି କିଛି ପ୍ରଭାବ ରହିବାର ସମ୍ଭାବନା ରହୁଛି। ଯେତେବେଳେ ଦୁର୍ବଳ ହେବ ଧୀରେ ଧୀରେ ବର୍ଷାର ପ୍ରଭାବ ରହିବ, ଯଦିଓ ପବନ ସେମିତି ରହିବ ନାହିଁ।
ସାର୍, ଯେମିତି ଆପଣ କହୁଥିଲେ ଯେ ଯାହା ଏଷ୍ଟିମେଟ୍ କରାଯାଇଥିଲା, ଯେତେବେଳେ ଭିତରକନିକା ଏଇ ଯୋଉ ମ୍ୟାନଗ୍ରୋଭ ଦେଇକି ଆସିଲା, ସେତେବେଳେ ଧୀରେ ଧୀରେ କମିଥିଲା ପବନ, ସେଇଟା ବି ଗୋଟେ କାରଣ କୁହାଯାଏ।
ହଁ, ବିଭିନ୍ନ ଯୋଉଟା କାରଣ କହିଲି, ଯୋଉଟା ମେଜର କାରଣ, ଏଇସବୁ ଫ୍ୟାକ୍ଟର ରହୁଛି, କିନ୍ତୁ ସେଇଟା ଗୋଟେ ହେଉଛି ଗୋଟେ ରିସର୍ଚ୍ଚ ଟପିକ୍, ଆମେ ଅନୁମାନ କରୁଛୁ। କିନ୍ତୁ ଯୋଉ ତାପମାତ୍ରା ରହୁଛି ତାର ପ୍ରଭାବ ସିଧାସଳଖ ପଡ଼ିଥାଏ, ଯୋଉଟା ବି ଆମର ପ୍ରେଡିକ୍ସନ୍ ଯୋଉ ରୁହେ ଟ୍ରାକ୍ କି ଆପଣଙ୍କର ଯୋଉ ରହୁଛି ତୀବ୍ରତା, ସେତେବେଳେ ସିଧାସଳଖ ଯୋଉ ସମୁଦ୍ର ପୃଷ୍ଠର ତାପମାତ୍ରା ଉପରେ, ଯେତେବେଳେ ଉପକୂଳ ପାଖାପାଖି ପହଞ୍ଚୁଥିଲା, ତାପମାତ୍ରା ବହୁତ କମ୍ ଥିଲା, ତେଣୁ ତା ଦୁର୍ବଳ କରିବାରେ ସାହାଯ୍ୟ କରିଥିଲା।
ତାପମାତ୍ରା ବେଶୀ ଥିଲେ ତାକୁ
ଆହୁରି ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ଥାଏ।
ଲ୍ୟାଣ୍ଡଫଲ ପ୍ରୋସେସ୍ ଓଭର ନା କଣ୍ଟିନ୍ୟୁ?
ଲ୍ୟାଣ୍ଡଫଲ ପ୍ରୋସେସ୍ ପ୍ରକ୍ରିୟା ସମାପ୍ତ।
ସମାପ୍ତ ନା? କୋଉଠି ଏକ୍ଜାକ୍ଟ ଲ୍ୟାଣ୍ଡଫଲ ହେଲା?
20 କିଲୋମିଟର, ଆପଣ ବାଲେଶ୍ୱରର ଦକ୍ଷିଣକୁ 20 କିଲୋମିଟର ମଧ୍ୟରେ ଲ୍ୟାଣ୍ଡଫଲ କରିବ।
ଜାଗା ନାଁଟା ତ କିଛି ଥିଲା?
ଲୋକେସନ ସେମିତି ଡିଫାଇନ୍ କରାଯାଏନି, କାରଣ ଆମର ଯୋଉଟା ଥାଏ, ଯୋଉ ରେଞ୍ଜ, ଆଇର ରେଞ୍ଜ ଥାଏ, ସେଇ ପାଖାପାଖି ଅନୁସାରେ ଆମେ ଏଷ୍ଟିମେଟ୍ କରିଥାଉ। ପରବର୍ତ୍ତୀ ଯେଉଁ ଆମର ବେଷ୍ଟ ଟ୍ରାକ୍, ଯେତେବେଳେ ଆପଣଙ୍କର ଫାଇନାଲ ଟ୍ରାକ୍ ଡିସାଇଡ୍ ହେବ, ସେତେବେଳେ ଯେଉଁ ଆମର ପୋଷ୍ଟ ଲ୍ୟାଣ୍ଡଫଲ ସର୍ଭେ ଯୋଉଟା ହୁଏ, ଯୋଉଟା ଆସନ୍ତାକାଲି ହେବ, ତାପରେ ହିଁ ଜଣାପଡ଼ିବ କେଉଁ ଜାଗାରେ ଏକ୍ଜାକ୍ଟଲି ଲ୍ୟାଣ୍ଡଫଲ।
ବାଲେଶ୍ୱରରୁ ଦକ୍ଷିଣରୁ 20 କିଲୋମିଟର ପଛକୁ।
ହଁ, ତଳକୁ।
ତଳକୁ।
Thank you, sir. Thank you.
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ବାତ୍ୟା ୟସ୍ ନେଇ ପାଣିପାଗ ବିଭାଗ।